ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓରେ ଜାନ୍ମା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହକେ ନେଇକରି ଯେନ୍ ଗାଇଡ଼ଲାଇନ୍ ଜାରି କରାହେଇଛି, ଏଥିରେ କେନ୍ ମାନେ ପାଇପାରବେ, କେନ୍ ମାନେ ନାଇଁ ପାଇପାରନ୍, କିଏ ଯୋଗ୍ୟ କିଏ ଅଯୋଗ୍ୟ, ତାହା ସରକାର ଗାଇଡ଼ଲାଇନ୍ରେ ଜାରି କରିଛନ୍। ଏଥିରେ ଜାନ୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଓ ଚ୍ୟାନେଲ୍କେ ଯଦି ନୂଆ ଆଇଛନ୍, ସବସ୍କ୍ରାଇବ୍ କରିଥିବେ, ଯେନ୍ଟାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସରକାରୀ ଯୋଜନାର। ଆଉ ଭିଡ଼ିଓକୁ ଯଦି ପସନ୍ଦ ଲାଗ୍ବା, ଆପଣ ନିଶ୍ଚିତ ଲାଇକ୍ଟେ ନିହାତି କରିବେ। ଯେ ପହିଲା ତ ଜାନ୍ମା ଯେ ଗାଇଡ଼ଲାଇନ୍ କାଣା ଅଛେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନେଇକରି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଘୋଷଣା କରିଛନ୍ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ସାମିଲ ହେବା ସହିତ ଅଯୋଗ୍ୟମାନେ ବାଦ ପଡ଼ିବେ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଏଥିସହ ଯେଉଁମାନଙ୍କର ମାସିକ ଆୟ 10,500 ଟଙ୍କାରୁ ଅଧିକ ନଥିବ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ ଯୋଗ୍ୟ ବିବେଚିତ ହେବେ ବୋଲି ସୂଚନା ଦେଇଛନ୍। ମାନେ ଯାହାର 10,500 ଟଙ୍କାରୁ ଅଧିକ ଆୟ ନଥିବ, ସେମାନେ ଏଥିରେ ଯୋଗ୍ୟ ହେଇପାରିବେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗାଇଡ଼ଲାଇନ୍ ଅନୁସାରେ କିଏ ଯୋଗ୍ୟ କିଏ ଅଯୋଗ୍ୟ ନିୟମାବଳୀ ଏଥିରେ ଅଛି। ପୂର୍ବରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ଉଦ୍ୟମ ଏବଂ ମାସିକ ଆୟ 10,500ରୁ କମ୍ ଥିଲେ ମିଳିବ ଆବାସ ଘର। ମାନେ ଆସନ୍ତା 2 ଦିନ ମଧ୍ୟରେ ଆବାସ ଯୋଜନା ପାଇଁ ଗୋଟେ ନୂଆ ଗାଇଡ଼ଲାଇନ୍ ଜାରି କରିବେ ସରକାର, ଯେ ଏଥିରେ ପିଏମ୍ ଆବାସ ଯୋଜନାରେ ଏଥର କାହାକୁ ମିଳିବା ଘର, ଯେଉଁମାନଙ୍କର ମାସିକ ଆୟ 10,500 ଟଙ୍କାରୁ ଅଧିକ ନଥିବ କିମ୍ବା ବାପ ପୁଅ ଭିନ୍ନ ହୋଇଥିଲେ ବି ଆବାସ ମିଳିପାରିବ। ମାନେ ବାପ ଯଦି ଘର ପାଇଥିବା ଆଗରୁ, ପୁଅ ଯଦି ଏଥିରେ ଭିନ୍ନ ହେଇକରି ଅଲଗା ରହୁଛେ, ସେ ବି ଏଥିରେ ଯୋଗ୍ୟ ହେଇପାରବା। ଏଥିରେ ଦିବ୍ୟାଙ୍ଗ ଏବଂ ବିଧବାଙ୍କୁ ମଧ୍ୟ ପିଏମ୍ ଆବାସ ସ୍କିମ୍ରେ ସାମିଲ କରାଯାଇଛି, ଯେନ୍ଟାକି ବିଧବାମାନେ ବା କିମ୍ବା ଦିବ୍ୟାଙ୍ଗମାନେ ଏଥିରେ ବି ସେମାନେ ଘର ପାଇପାରିବେ। ଯଦି କୌଣସି ଗାଁରେ ମାନେ ଭୂମିହୀନ ରହୁଛନ୍, ପ୍ରାୟତଃ ଭୂମିହୀନ ବି ଥିସନ୍, ଯେନ୍ଟାକି ତାଙ୍କର ଘର ପଟ୍ଟା କିମ୍ବା ଡିହ ନେଇଥାଏ, ସେମାନଙ୍କୁ ଯଦି 20ଟା ପରିବାରରୁ ଅଧିକ ହେବେ, ସେମାନକେ ଗୋଟେ ସରକାରୀ ଜମିରେ, ଯେନ୍ ଆଖପାଖେ ଥିବା ସରକାରୀ ଜମିରେ ନେଇକରି ଗୋଟେ କ୍ଲଷ୍ଟର କରାଯାଇକରି ସେମାନଙ୍କୁ ଘର ଦିଆଯିବା। ସେନ ଗୋଟେ ହେଇକରି ରହିବେ ଏବଂ ସେ ଜାଗାରେ ରାସ୍ତା, ବିଜୁଳି, ପାଣି, ବହୁତ ତାଙ୍କର ଯେନ୍ ଆନୁଷାଙ୍ଗିକ ବ୍ୟବସ୍ଥା ଗୁଡ଼ାକ ସେଗୁଡ଼ା ସରକାର ଯୋଗାଇ ଦେବେ, ଏଟା ମନ୍ତ୍ରୀ କହିଛନ୍। ଏବଂ ପିଏମ୍ କିବାସ ଆବାସ ପାଇବାର୍କେ ହେଲେ ଆପଣ ଆବେଦନ କେନ୍ତା କରି କରିବେ, ସେଟା 2 ଦିନ ଭିତରେ ତା ଆପ୍ସଟା ପଲେଇ ଆଇବା, ସେଟା ନିଶ୍ଚିତ ଭାବେ ଆପଣମାନଙ୍କୁ ବତାମୁ। ଏବଂ ପିଏମ୍ ଆବାସ ପାଇବାକୁ ହେଲେ ହିତାଧିକାରୀଙ୍କୁ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ବି ସଂଯୋଗ କରବାର ଜରୁରୀ। ମାନେ ଦେଖୁନ୍, ଆପଣମାନଙ୍କର ଯେନ୍ମାନେ ଏଥିରେ ପାଇବାର୍ ଲାଗି ଯୋଗ୍ୟ ଅଛନ୍, ସେମାନେ ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ କରିକିରି ଆର୍ଲିୟର ରଖିଥଉନ୍, ଆଗରୁ ରଖିଥଉନ୍, ସେମାନେ ଆବେଦନ କଲା ବେଳକେ ସହଜ ହେଇପାରବା। ଏବଂ ନିଜେ ଆବେଦନକାରୀ ବିଭାଗର ସ୍ୱତନ୍ତ୍ର ଆପ୍ ଜରିଆରେ ଆବେଦନ କରିପାରିବେ। ମାନେ ଆପଣ ନିଜେ ଏଥିରେ ଆବେଦନ କରିପାରିବେ, ଯେନ୍ଟାକି ଆପ୍ସ ଗାଇଡ଼ଲାଇନ୍ରେ ଆସ୍ବା, ଆପ୍ସ ଆସ୍ବା, ଯେନ୍ଟାକି ମୋବାଇଲ ଆପ୍, ସେଥିରେ ଆପଣ ଆପ୍ ଡାଉନଲୋଡ଼୍ କରିକିରି ଆପଣ ନିଜେ ଅନଲାଇନ୍ କରିପାରିବେ। ଆପ୍ସ ଆସିଲେ ଆମେ କେନ୍ ମାଧ୍ୟମରେ ଅନଲାଇନ୍ କରାଯିବା, ତା ଭିତରେ ଭିଡ଼ିଓରେ ଡିଟେଲ୍ସ ଜାନ୍ମା। ସେଥିର୍ଲାଗି ଆପଣ ଯେଉଁଥିରେ କି ହିତାଧିକାରୀଙ୍କ ଫିଙ୍ଗର ପ୍ରିଣ୍ଟ ବି ରହିବ, ମାନେ ସେ ଆପ୍ସରେ ସବୁ ଡିଟେଲ୍ସ ରହିବା। ପୂର୍ବରୁ ତାଲିକା ପ୍ରସ୍ତୁତ ସମୟରେ ପାତର ଅନ୍ତର ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିଲେ। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇ ବିଗତ ଦିନରେ ଯେନ୍ମାନେ ବଞ୍ଚିତ ରହିଯାଇଛନ୍, ସେମାନଙ୍କୁ ବି ମଧ୍ୟ ସରକାର ଘର ଦିଆଯିବା। ଏଥିର୍ଲାଗି ସରକାରୀ ବିଭାଗର ଅନେକର ଅଧିକାରୀଙ୍କୁ ନେଇକରି ତାଲିମ ଦିଆଯିବା ବୋଲି ମନ୍ତ୍ରୀ ଘୋଷଣା କରିଛନ୍। ଏ ମାଧ୍ୟମରେ ଆପଣ ଆବେଦନ କରିପାରିବେ ଆଗାମୀ ଦିନରେ, ଯଦି ଆପଣମାନଙ୍କର ପାଇବାର ଯୋଗ୍ୟ ଅଛନ୍, ଆପଣମାନଙ୍କର ପରିବାରରେ କିଏ ପାଇବାର ଯୋଗ୍ୟ ଅଛନ୍ କିମ୍ବା ଘର ନେଇ ପାଇବାର, ତାହେଲେ ତକ୍ ବି ଆପଣ ଏଥିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ଟା କିଛି ଦିନ ମଧ୍ୟରେ ଆରମ୍ଭ ହେଇଯିବା। ଆଉ ଆପଣ ଯଦି ଆପଣମାନଙ୍କର ଲିଷ୍ଟ ତ ପଲେଇ ଆସ୍ବା, ଯେନ୍ମାନେ ଅନଲାଇନ୍ କରିସାରିଥିବେ। ଆଉ ଯେନ୍ମାନେ ଆପଣ ଗ୍ରିଭେନ୍ସ ବି ଦେଇପାରିବେ, ଯଦି ପାଇବାର ଯୋଗ୍ୟ ଅଛନ୍, ଆପଣମାନଙ୍କର ଘର ନାଇଁନ, ଗ୍ରିଭେନ୍ସ ଆପଣ ଦେଇକରି ବି ଆପଣଙ୍କର SEC ଲିଷ୍ଟରେ ଆପଣମାନଙ୍କର ନାଁଟା ଯୋଡ଼ି ଦେଇପାରିବେ। ଆପଣ ଯଦି ଘର ପାଇବାର ଯୋଗ୍ୟ ଅଛନ୍, କିଛି ଦିନ ମଧ୍ୟରେ ତ ଆବେଦନଟା ହେଇଯିବା। ଫିର୍ ବି ଆପଣ ଯଦି ଗ୍ରିଭେନ୍ସ ବି ଦେଇପାରିବେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର, ମାଜିଷ୍ଟ୍ରେଟ୍ କିମ୍ବା ଆପଣଙ୍କ ପଞ୍ଚାୟତରାଜ ବିଭାଗକେ। ଆପଣମାନେ ଦେଖୁଥିବେ, ମୁଇଁ ଜଣଙ୍କର କଷ୍ଟମର, ଜଣେ ଯୋଗ୍ୟ ହିତାଧିକାରୀଙ୍କର ଆପଣମାନଙ୍କର ଗ୍ରିଭେନ୍ସ ଦେଇଥିନି, ଯେନ୍ଟାକି କଲେକ୍ଟର ମାଜିଷ୍ଟ୍ରେଟ୍କେ, ଯେନ୍ଟାକି ଆପଣମାନେ ସାଫ ସାଫ ଲେଖା ହେଇଛେ ଯେ ସେ ଗୃହ ପାଇଁ ଏଇଟା ଗ୍ରିଭେନ୍ସ ଦିଆହେଇଥିଲା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରେ ଆପଣମାନଙ୍କୁ ମେନସନ୍ କରାହେଇଛେ ଯେ ଅଭିଯୋଗକାରୀ ବର୍ତ୍ତମାନ ଖପର ଘରେ ରହୁଛି, ତାର ଭେରିଫିକେସନ୍ କରିଛନ୍। ତାପରେ 2 ନମ୍ବର ଅଛି ଆପଣମାନଙ୍କର ଅଭିଯୋଗକାରୀ ଜଣେ କୃଷି ଶ୍ରମିକ, ଯେନ୍ଟାକି ସେ ଜଣେ କୃଷି ଶ୍ରମିକରେ ଯାଉଛନ୍। 3 ନମ୍ବର, ଅଭିଯୋଗକାରୀ ମେରିଟ୍ ଲିଷ୍ଟରେ ନାହିଁ ବା ମେରିଟ୍ ଲିଷ୍ଟରେ ତାଙ୍କର ନାଁ ନେଇଥାଇ, ସେମାନେ ମେରିଟ୍ ଲିଷ୍ଟରେ, SEC ଲିଷ୍ଟରେ ତାଙ୍କର ନାଁ ଅଛେ, ଆଗାମୀ ଦିନରେ ମେରିଟ୍ ଲିଷ୍ଟରେ ବି ଯୋଡ଼ିଦେବେ। ଅଭିଯୋଗକାରୀ ଘର ପାଇବା ପାଇଁ ଯୋଗ୍ୟ ଅଟେ। ମାନେ ଏଇ ଜାଗାରେ ଆପଣ ଗ୍ରିଭେନ୍ସ ଦେଲେ ଆପଣମାନଙ୍କର ଯୋଗ୍ୟ କି ଅଯୋଗ୍ୟ ସିଆଡ଼ୁ ଭେରିଫିକେସନ୍ ହେଇଯିବା ଆର୍ ଆବେଦନ କରେ ଆପଣ ତୁରନ୍ତ ପାଇଯିବେ। ଇନ ଯୋଗ୍ୟ ବୋଲି ଲେଖା ହେଇଛି ଦେଖୁନ୍।
ଆଉ ଡକୁମେଣ୍ଟଟା ଆଧାର ଭେରିଫାଏଡ଼୍। ମାନେ ଏଇ ଜାଗାରେ ଆପଣ ଏଇ ପ୍ରକାରରେ ଆପଣ ଗ୍ରିଭେନ୍ସ ଦେଇପାରିବେ। ଗ୍ରିଭେନ୍ସ କେନ୍ତା କରି ଦେବେ, ମୁଇଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ବତାମି। ଜନଶୁଣାଣି ପୋର୍ଟାଲରେ ଗ୍ରିଭେନ୍ସ ଆପଣ ଗୃହ ପାଇଁ କେନ୍ତା କରି ଦେବେ, ନିଶ୍ଚିତ ଭାବରେ ଆପଣ ଏଥିରେ ପାଇପାରିବେ। ଦେଖୁନ୍, ଏଇ ଜାଗାରେ ଲେଖା ହେଇଛେ ଆପଣମାନଙ୍କର ଯେନ୍ଟାକି ଭେରିଫିକେସନ୍ କରିଛନ୍ ଇନକ୍ୱାରି ଅଫିସର, ଇନକ୍ୱାରି ମାନଙ୍କ। ଏଇ ଆପଣମାନେ ଜନଶୁଣାଣି ପୋର୍ଟାଲରେ ଗ୍ରିଭେନ୍ସ ଦେଇକରି ଆପଣ ଏଥିରେ ଯୋଗ୍ୟ ହେଇପାରିବେ। ଯେନ୍ମାନେ ଯୋଗ୍ୟ ଅଛନ୍, ନିଶ୍ଚିତ ଭାବରେ ପାଇପାରିବେ। ଆପଣମାନେ ଅପେକ୍ଷା କରୁନ୍, ଆଉ 2 ଦିନ ମଧ୍ୟରେ ଆପଣମାନଙ୍କ ମୋବାଇଲ ଆପ୍ସ କିମ୍ବା ଯେନ୍ ଅନଲାଇନ୍ ପ୍ରକ୍ରିୟାରେ ବି କିଛି ଦିନ ମଧ୍ୟରେ ଆବେଦନ ହେଇଯିବା। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବତାମୁ କେନ୍ତା କରି ଆବେଦନ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେତେବେଳେ ତକ ରହିଲି ଆଜ୍ଞା, ନମସ୍କାର।